ନମସ୍କାର ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଓଡ଼ିଆ ଟେକ୍ ଟିପ୍ସକୁ। ଏଣିକି କମିବ ଅଶୋଧିତ ତୈଳ ଦର। ଏବେ 50 ଟଙ୍କାରେ ଆପଣ ପାଇପାରିବେ ପେଟ୍ରୋଲ। ତେବେ ଏପରି ଏକ ଖବରକୁ ନେଇ ରହିଛି କ'ଣ ସତ୍ୟତା ଜାଣିବାକୁ ଚାହୁଁଥିଲେ ନିହାତି ଭାବରେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ ସର୍ବପ୍ରଥମେ ଆମ ନୂଆ ଭିଡ଼ିଓ ଦେଖିବା ପାଇଁ। ତେବେ ଅଶୋଧିତ ତୈଳକୁ ନେଇ ସାଉଦି ଆରବ ଏବଂ ରୁଷ ମଧ୍ୟରେ ଚାଲିଥିବା ଯୁଦ୍ଧ ପରେ ଭାରତକୁ ବଡ଼ ଫାଇଦା ମିଳିବ। ଆପଣ ଏବେ ପେଟ୍ରୋଲ ପଛରେ ଏତେ ପଇସା ଖର୍ଚ୍ଚ କରିବେ ନାହିଁ। ଏଣିକି ଗୋଟେ ଲିଟର ପେଟ୍ରୋଲ ପାଇଁ ଆପଣଙ୍କୁ 50 ଟଙ୍କା ଦେବାକୁ ହେବ। ତେବେ ସରକାରଙ୍କ ପକ୍ଷରୁ ତୈଳ ଆମଦାନୀ ବିଲ୍ କମ୍ ହେବା ଏବଂ କ୍ରୁଡ ତୈଳ ଶସ୍ତା ଦାମରେ ମିଳିବାର ସମ୍ଭାବନା ରହିଛି। ଅନ୍ତରାଷ୍ଟ୍ରୀୟ ବଜାରରେ ଅଶୋଧିତ ତୈଳର ମୂଲ୍ୟ 31% ହ୍ରାସ ହୋଇଛି। ଏହାର କାରଣ ସାଉଦି ଆରବରେ ଏହାର ମୂଲ୍ୟ ହ୍ରାସ ପାଇଛି। ତେବେ ସାଉଦି ଆରବ ରୁଷଠାରୁ ପ୍ରତିଶୋଧ ନେବା ପାଇଁ ଏହାର ଦାମ କମ୍ କରିଛି। ଫଳରେ ଦୁଇ ଦେଶ ମଧ୍ୟରେ ଅଶୋଧିତ ତୈଳର ମୂଲ୍ୟକୁ ନେଇ ଯୁଦ୍ଧ ଚାଲିଛି, ଯାହାର ଫାଇଦା ଭାରତକୁ ଖୁବ୍ ଶୀଘ୍ର ମିଳିପାରେ। ଖାସ୍ ଏଥିପାଇଁ ପେଟ୍ରୋଲ ଲିଟର ପିଛା 50 ଟଙ୍କାରେ ମିଳିବାର ସମ୍ଭାବନା ରହିଛି। ତେବେ ଭାରତରେ ଏବେ ପେଟ୍ରୋଲ ଦାମ ପାଖାପାଖି 70 ଟଙ୍କା ରହିଛି। ତେବେ ଭାରତରେ ଅଶୋଧିତ ତୈଳର ମୂଲ୍ୟ ବ୍ୟାରେଲ ପ୍ରତି 47.92 ଡଲାର ରହିଛି। ଅର୍ଥାତ୍ ଭାରତରେ ଏକ ବ୍ୟାରେଲ ଅଶୋଧିତ ତୈଳର ମୂଲ୍ୟ 3530.0 ଟଙ୍କା ରହିଛି। ଯଦି ଅଶୋଧିତ ତୈଳର ଦର 30% କମ୍ ହୁଏ, ତେବେ ଏକ ବାସ୍କେଟ୍ ଅଶୋଧିତ ତୈଳ ମଧ୍ୟ 30% ଶସ୍ତା ହେବ। ଅର୍ଥାତ୍ ଏହାର ମୂଲ୍ୟ 2470 ଟଙ୍କା ହେବ। ତେଣୁ ପେଟ୍ରୋଲ ସାଧାରଣତଃ ଲୋକଙ୍କୁ ପ୍ରତି ଲିଟରକୁ 50 ଟଙ୍କା ଦେବାକୁ ହେବ। ତେବେ ସୂଚନାଯୋଗ୍ୟ, ଏବେ ଦିଲ୍ଲୀରେ ପେଟ୍ରୋଲ ଦାମ 24 ପଇସା କମି 70 ଟଙ୍କା 59 ପଇସା ଏବଂ ଡିଜେଲ 25 ପଇସା କମ୍ ହୋଇ 63 ଟଙ୍କା 26 ପଇସା ପ୍ରତି ଲିଟର ରହିଛି। ସେହିଭଳି ମୁମ୍ବାଇରେ 76 ଟଙ୍କା 29 ପଇସା ଏବଂ ଡିଜେଲ ଦାମ 26 ପଇସା କମ୍ ରହିଛି। ତେବେ ନିଶ୍ଚିତ ଭାବରେ ଏହା ଏକ ସମ୍ପୂର୍ଣ୍ଣ ବଡ଼ ଖବର। ଏମିତି ନୂଆ ନୂଆ ଖବର ଆପଣମାନେ ଯଦି ଜାଣିବାକୁ ଚାହୁଁଛନ୍ତି, ଆମ ସହିତ କନେକ୍ଟ ହୋଇ ରହିଥାନ୍ତୁ। ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ ସେୟାର କରିନିଅନ୍ତୁ ଏବଂ କ'ଣ ରହିଛି ଆପଣଙ୍କର ମତାମତ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ସେଥି ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।